ପ୍ରକୃତ ଘଟଣା କ'ଣ ଥିଲା?
ଯେତେବେଳେ ଆମେ ଜଣେ ସରପଞ୍ଚ ଅଛୁ, ଗ୍ରାମ ପଞ୍ଚାୟତର ବହୁତ କିଛି ସମସ୍ୟା ରହୁଛି। ତ ଯେହେତୁ ଆମର ଅଥରିଟି ରହୁଛନ୍ତି ବିଡ଼ିଓ, ଆମେ ଫାଷ୍ଟ ବିଡ଼ିଓଙ୍କୁ ଯାଇ ଜଣେଇବୁ। ତ ଆମ ପଞ୍ଚାୟତରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଅଛି ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି, ଯେଉଁଟା ନିହାତି ଇମର୍ଜେନ୍ସି ପଡ଼ୁଛି। ଆମେ ଯଦି କାମ କରୁଛୁ, ବିଡ଼ିଓ ଇଣ୍ଟେନ୍ସନାଲି ସେଟାକୁ ବନ୍ଦ କରୁଛନ୍ତି। ଯେତେବେଳେ ବିଡ଼ିଓଙ୍କୁ ଯାଇଥିଲି ସେଟା ପଚାରିବାକୁ, ବାରମ୍ବାର ଗଲା ପରେ ଥିଲୁ, ମୋ ଭାଇଙ୍କି ସେଠି ମୋବାଇଲ ଦେଇଥିଲି କି ଭିଡ଼ିଓ କରିବାକୁ। ଏଥିପାଇଁ ଦେଇଥିଲି, ଯେହେତୁ ଗ୍ରାମ ପଞ୍ଚାୟତରେ ଆମର ଯେତେବେଳେ ଆମେ ଫେସ୍ କରୁଛୁ ଲୋକମାନଙ୍କୁ, ଲୋକମାନେ ଆମକୁ ପସନ୍ଦ କରୁଛନ୍ତି। ଆମେ ଯେଉଁଠି ହତାଦର ହେଉଛୁ, ନିଶ୍ଚିତ ଭାବରେ ମୁଁ ସେଇଟା ସେଫ୍ ମନେ କଲି, ମୁଁ ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ମନା କରୁଛନ୍ତି, ତାପରେ ଆମେ ଆଗାମୀ ଷ୍ଟେପ୍ ନେବୁ ବୋଲି। ତ ସେଠି କିଛି ଆମର ଯେଉଁ ବିଧାୟକର ଗୁଣ୍ଡା ଅଛନ୍ତି ପଶି ଆସିଥିଲେ ହଠାତ୍, ମୋବାଇଲ ଫୋବାଇଲ ଯେଉଁ ଛଡ଼ାଛଡ଼ି କରିବା ନେଇକିରି। ତାପରେ ପୋଲିସ ଆସି ପହଞ୍ଚିଥିଲା। ପୋଲିସ ସିଚୁଏସନକୁ କଣ୍ଟ୍ରୋଲ କରିବା ଫଳରେ ସେଠି ମୋତେ ଜବରଦସ୍ତି ବିନା କେସ୍ରେ ଥାନାକୁ ନେଇଯାଇଥିଲା। ବାଟରେ ନିର୍ମମ ଭାବରେ ମାଡ଼ ମାରିଥିଲା। ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ ଥିଲି, ମୁଁ ସେନ୍ସଲେସ୍ ଅବସ୍ଥାରେ ବି ମୋତେ ଘୋଷାଡ଼ି ଘୋଷାଡ଼ି ସେମାନେ ଜେଲକୁ ଫରୱାର୍ଡ଼ କରି ନେଇଯାଇଛନ୍ତି। ଜେଲ୍ ଦୁଆର ମୁହଁରୁ ପୁଣି ଆଣିକି ଆଡ଼ମିସନ୍ କରିଛନ୍ତି ହସ୍ପିଟାଲରେ। ତ ଏଇ ବାବଦକୁ ନେଇକି କୋଉଠି ନା କୋଉଠି ଜନ ଅସନ୍ତୋଷ ଦେଖାଦେଇଛି। ଗୋଟେ ମହିଳା ସରପଞ୍ଚ ଉପରେ ଯଦି ଏଭଳିଆ ଅନ୍ୟାୟ ହେଉଛି, ଏଭଳିଆ ନିର୍ମମ ଭାବରେ ପୋଲିସ ମାନେ ଯେଉଁମାନେ ଆଇନକୁ ସୁରକ୍ଷା ଦେଉଛନ୍ତି, ସେମାନେ ଯଦି ମାଡ଼ ମାରୁଛନ୍ତି, ତାହେଲେ ଭାବନ୍ତୁ ସାଧାରଣ ଜନତାମାନଙ୍କର କୋଉ ଭଳିଆ ହାଲତ ହେଉଥିବ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା ଆପଣଙ୍କ ଗାଁ ଲୋକ ବା ଆପଣଙ୍କ ସାହି ଲୋକ ଆପଣଙ୍କ ଏଗନେଷ୍ଟରେ କହିଛନ୍ତି ଯେ ଆପଣ ପଇସା ଖାଇକି ଆପଣ ଘର ତିଆରି କରିଛନ୍ତି, କିଛି ଉନ୍ନତି କରିନାହାନ୍ତି।
ଯୋଉଟା ଘର ଆପଣ ବୋଧେ ସେଇଟା ବୋଧେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରୁଛି, ଯୋଉ କହୁଛନ୍ତି 2 କୋଟି ଘର, ଆମ ଘର ଏପର୍ଯ୍ୟନ୍ତ ପ୍ଲାଷ୍ଟର ହେଇନି କି କବାଟ ଝରକା ଲାଗିନି। ବର୍ତ୍ତମାନ ମୁଁ ମୋ ଖୁଡ଼ିଙ୍କ ଘରେ ଶୁଆ ବସା କରୁଛି। ଲୋକଙ୍କ କାମ ଲୋକ କହିବେ। ଆମକୁ ଯଦି 10 ଜଣ ପସନ୍ଦ କରୁଥିବେ, ସେଠି ମାନେ ନାହିଁ ସମସ୍ତେ ଆମକୁ ପସନ୍ଦ କରିବା ଦରକାର। 2 ଜଣ ନିହାତି ବିରୋଧରେ କହିବେ। ତ ସେସବୁକୁ ଖାତିର ନ କରି ଆମେ ଯୋଉ କାମ କରୁଛୁ, ଆମ ଆଗକୁ କ'ଣ କର୍ମ ରହୁଛି, ସେ ଉପରେ ମୋତେ ଧ୍ୟାନ ଦେବାକୁ ଟିକେ ବେଶୀ ଭଲ ଲାଗେ।
ଆଗକୁ ବିଧାୟକ ହେବା ପାଇଁ ଆଶା ଅଛି କି?
ମୁଁ ଗରିବ ଘରର ଝିଅଟିଏ, ମୋ ପାଖରେ ଏତେ ପଇସା ନାହିଁ କି ମୋ ଏତେ ବଡ଼ ସ୍ୱପ୍ନ ବି ନାହିଁ। ମୋ ଗ୍ରାମ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ ଖୁସି।
ସରକାରଙ୍କୁ, ମୋହନ ସରକାରଙ୍କୁ, ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ ପଚାରିବାକୁ ଚାହେଁ, ସମ୍ବିଧାନରେ ସରପଞ୍ଚର ଅଧିକାର କ'ଣ ଲେଖାଯାଇଛି? ଆମର ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡିଓ ଏମାନେ ପ୍ରଥମେ ପଢନ୍ତୁ ସରପଞ୍ଚର ଅଧିକାର କ'ଣ। ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜନୈତିକ ଦଳର ବିଧାୟକମାନେ ସରପଞ୍ଚମାନଙ୍କୁ ଅତ୍ୟାଚାର କରିବା ପାଇଁ, ରାଜକୋଷ ବିଡିଓ ମାନଙ୍କ ଥ୍ରୁରେ ଲୁଣ୍ଠନ କରିବା ପାଇଁ ପୋଲିସ ପ୍ରଶାସନକୁ ସରକାର ଯୋଉ ନିର୍ଦ୍ଦେଶ ଦେଉଛି, ଏଇ ଯୋଉ ନିର୍ଦ୍ଦେଶ ବଳରେ ଆଜି ଚାମେଲି ଓଝାକୁ ଯୋଉ ଅତ୍ୟାଚାର କରାଯାଇଛି, ମରଣ ମୁଖରୁ ବଞ୍ଚିକିରି ଆସିଛନ୍ତି। ମୁଁ ସରପଞ୍ଚ ଓଡ଼ିଶା ତରଫରୁ ମୋହନ ମାଝୀ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ସରପଞ୍ଚ ଚାହିଁଲେ ନିର୍ବାଚନ ହବ, ବିନା ସରପଞ୍ଚରେ ନିର୍ବାଚନ ହବ ନାହିଁ। ଆଜି ଯୋଉ ରାଜ୍ୟରେ ଆମର ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ରାଜନୀତିରେ ପ୍ରଶାସନରେ ଦିଟା ସ୍ରୋତ, ଗୋଟେ ହଉଛି ସରପଞ୍ଚ, ଦ୍ୱିତୀୟ ହଉଛନ୍ତି ସାମ୍ବାଦିକ। ଆଜି ଯୋଉ ନକଲି ସରପଞ୍ଚ ମାନେ, ରାଜନୈତିକ ଦଳର ଦଲାଲ ମାନେ ବ୍ଲକ ପାଖରେ, ବିଡିଓଙ୍କ ପାଖରେ, ବିଧାୟକ ପାଖରେ ବସି ଯୋଉ ସରପଞ୍ଚ ଭେଷ ପଡି ସରପଞ୍ଚ ମାନଙ୍କୁ ଯୋଉ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବିରୋଧରେ ଆଜି ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀ ମାନେ ଏକଜୁଟ ହେଇଛନ୍ତି। ଯୋଉ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ କହୁଛନ୍ତି ମହିଳା ସଶକ୍ତିକରଣ, ସିଏ ନୁହଁ, ଅତ୍ୟାଚାରକରଣ। ଦରକାର ପଡ଼ିଲେ ସରପଞ୍ଚ ସଂଘ ଆଗାମୀ 2029 ମସିହାରେ ସରକାର ନିର୍ମାଣ କରିବ, ଆଉ ଆମର ସରପଞ୍ଚ ମାନେ ବିଧାୟକ ହେବେ। ଆଗ ସରପଞ୍ଚ, ତାପରେ ବିଧାୟକ। ଯଦି ଏଇ ଅତ୍ୟାଚାର ବନ୍ଦ ନ କରିବେ, ତାହେଲେ ସରକାରକୁ ଅଚଳ କରିବୁ। ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ହେବ, ଏଇ ଆନ୍ଦୋଳନ ବନ୍ଦ ହେବନି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଇଏସ୍ଆଇ ଆଉ ବିଡିଓ ଆଉ ମହାକାଳର ପଞ୍ଚାୟତର ଯୋଉମାନେ ପ୍ରଶାସନ ଅଧିକାରୀ ମାନଙ୍କୁ ଗିରଫ କରାଯାଉ, ନାରୀ ଜାତିକୁ, ନାରୀ ସରପଞ୍ଚ ମାନଙ୍କୁ, ଓଡ଼ିଶା ସରପଞ୍ଚ ମାନଙ୍କୁ ନ୍ୟାୟ ଦିଆଯାଉ।